ସୁନ୍ଦର ଏ କାନନର କମନୀୟ ଦୃଶ୍ୟ।
ସତରେ ସ୍ୱାମୀ, କି ସୁନ୍ଦର କୁରଣ୍ୟ କାନନ, ଫୁଲ ଫଳ ଭରା ପଞ୍ଚବଟୀ ବନ, ମୃଦୁ ମଳୟର ସ୍ପର୍ଶରେ ଶରୀର ମୋହରେ ପ୍ରକମ୍ପିତ ହୋଇ ଉଠେ। ଯେପରି ଲାଗେ ଏଇ କଳିର ଉପଦ୍ରବରେ ତେଜିଲ କାଳୟ ଶାନ୍ତି ଦେବୀକି ଏଠାରେ କରିଛନ୍ତି ଅବସ୍ଥାନ। ଆହା, କି ମନଲୋଭା ଦୃଶ୍ୟ! ଚତୁର୍ଦିଗ କେବଳ ସୁଗନ୍ଧ ହିଁ ସୁଗନ୍ଧ। ସ୍ୱାମୀ, ଦେଖୁଛନ୍ତି ନା ସୁନ୍ଦର ବାୟୁର ଲହରୀ କିପରି ଭାସି ଆସେ ଏଇ ସୂର୍ଯ୍ୟରଶ୍ମି ପାଶେ। ମିଛ ମାୟାର ସଂସାରେ ବୃକ୍ଷଲତା ମାନେ କିପରି ଆନନ୍ଦରେ ଉତ୍କଣ୍ଠିତ ହେଉଛନ୍ତି। କି ରମଣୀୟ ଦୃଶ୍ୟ, କି ରମଣୀୟ ପରିବେଶ! ଚତୁର୍ଦିଗ କେବଳ ସୁଗନ୍ଧ ହିଁ ସୁଗନ୍ଧ। ସ୍ୱାମୀ, ଏଇ ଦେଖନ୍ତୁ ନା, ଅଳ୍ପ ଦୂରେ ନିର୍ଝରର ଧର ଧର ରାଗିଣୀ ଝରଣା କୂଳ କୂଳ ନାଦେ ବହି ଯାଉଛି କେତେ ଅନନ୍ତ ଦୂରରେ। କେଡ଼େ ସୁନ୍ଦର, କେଡ଼େ ମନୋରମ ଲହରୀ ସେ ଗଡୁଛି। ତାହାରି ସେ କୁଳୁ କୁଳୁ ଉନ୍ମାଦ ଏ ପଞ୍ଚବଟୀ ବନର ଶାନ୍ତ ଶୀତଳ ପରିବେଶକୁ ଚଳଚଞ୍ଚଳ କରିଦେଉଛି। ସ୍ୱାମୀ, ଆପଣ ଶୁଣିପାରୁଛନ୍ତି ନା, ସେଇ ବୃକ୍ଷ ଡାଳର କୌଣସି ଏକ ନିଭୃତ କୋଣରୁ ଭାସି ଆସେ କୋକିଳାର କୁହୁ କୁହୁ ତାନ। କି ମଧୁର, କି ହୃଦୟ ସ୍ପର୍ଶିତ ସଙ୍ଗୀତ ସେ ଗାନ କରୁଛି। ସେ ବୋଧେ ଋତୁରାଜ ବସନ୍ତର ଆଗମନର ସଂକେତ ଦେବାରେ ପ୍ରଚେଷ୍ଟା ଚଳାଇଛି। ସତରେ ସ୍ୱାମୀ, କି ସୁନ୍ଦର ଏ ସୃଷ୍ଟି, କି ସୁନ୍ଦର ଏ ସୃଷ୍ଟିର ସର୍ଜନା। ତେଣୁ କଥାରେ ଅଛି, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଚ୍ଛା କହିଲେ ସ୍ୱାମୀ, ଏଇ ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତା ସଙ୍ଗରେ, ତେବେ କାହା କର ଧରି ଭୂମିଥାନ୍ତେ ଏ ସୁନ୍ଦର କାନନେ? କିନ୍ତୁ ପ୍ରଭୁ, ଦେଖି ପଞ୍ଚବଟୀ ନବବନ ଦୃଶ୍ୟ ତୁଚ୍ଛ ଲାଗେ ମତେ ସେଇ ଅଯୋଧ୍ୟା ନଗର। ଦେବ, ଏତିକି ଅଳି କରୁଛି ଶିଖାମଣି ଦାସୀ, ଗୋଟି ଗୋଟି କରି ଚିହ୍ନାଇ ଦିଅନ୍ତୁ ନା ଏଇ ନାନା ପୋକ ଫଳ ପଶୁ ପକ୍ଷୀ ବୃକ୍ଷଲତା ମାନ ଚିହ୍ନାଇ ଦିଅନ୍ତୁ ନା ସ୍ୱାମୀ।
ହେଉ ପ୍ରିୟେ, ତେବେ ଗୋଟି ଗୋଟି କରି ଦେଉଛି ବୁଝାଇ, ଶ୍ରୁତିପଦେ କରଗ ଶ୍ରବଣ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। କପିଥ ବେଲନା ରଙ୍ଗ ନରବର କୋଳି, ଦେଖ ରେ ନରବର କୋଳି। ତୋଳିଆଣ କାନ୍ତ ବସିଣ ଏକାନ୍ତ, ତୋଳିଆଣ କାନ୍ତ ବସିଣ ଏକାନ୍ତ ଏକାନ୍ତ।
କୁନ୍ଦ ମନ୍ଦାର ବକୁଳ ଦେଖ ଚମ୍ପା ମଲି, ଦେଖ ରେ ଦେଖ ଚମ୍ପା ମଲି। ଗୁନ୍ଥି ପୁଞ୍ଜି ପୁଞ୍ଜି ମୋର କେଶେ ଦିଅ ଖଙ୍କି, ଗୁନ୍ଥି ପୁଞ୍ଜି ପୁଞ୍ଜି ମୋର କେଶେ ଦିଅ ଖଙ୍କି ଖଙ୍କି। ହୋଇଣ ଉସତ ମିତରେ ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ ମିତରେ ମୋ ପ୍ରାଣ ସଙ୍ଗାତ। ଆସରେ ପ୍ରାଣ ବାନ୍ଧବୀ ବାନ୍ଧି ଦେବି ଯୋଡ଼ା ସଖୀରେ, ବାନ୍ଧି ଦେବି ଯୋଡ଼ା। ରାଇ ରଜା ବେଶ ସଜାଇ ବାସ, ରାଇ ରଜା ବେଶ ସଜାଇ ବାସ ଆସ। ବସିଣ ଏକାନ୍ତ ମିତରେ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ ମିତରେ ମୋ ପ୍ରାଣ ସଙ୍ଗାତ।
ପ୍ରିୟେ, କାନନର ଦୃଶ୍ୟ ଦେଖି ଦେଖି ଆସିଲାଣି ବହୁଦୂର ପଥ।
ସ୍ୱାମୀ।
ଏଇ ଶିଉଳି ଲତା କୋଳରେ କିଛି ସମୟ ବିଶ୍ରାମ ନେଇ ଚାଲିଯିବା କୁଟୀର ଅଭିମୁଖେ।
ହଁ ସ୍ୱାମୀ, ଏହି ପଞ୍ଚବଟୀ ବନର ନବବନ ଦୃଶ୍ୟକୁ ଅବଲୋକନ କରି କରି ମତେ ମଧ୍ୟ ଭାରି କ୍ଳାନ୍ତ ଲାଗେ। ଆସନ୍ତୁ ନା, ଏଇ ଝରଣାର କିଛି ସୁଶୀତଳ ଜଳକୁ ପାନ କରି ଏଇ ତରୁଛାୟା ମୂଳେ କିଛି କ୍ଷଣ କରିନେବା ବିଶ୍ରାମ।
ତେବେ ଚାଲ ପ୍ରିୟେ।
ଖୋଜି ନେଲି, ମାତ୍ର କାହାରି ସନ୍ଧାନ ନ ପାଇଲି। ଯୌବନ ଶିହରଣେ ମଦନର ଫୁଲସିରେ ଜଳିଯାଇ ଶରୀର ମୋହର। ଆହା, ଏଇ ତ ତରୁଛାଇ ତଳେ କେହି ଜଣେ ସୁନ୍ଦର ଯୁବକ ନେଇଛି ବିଶ୍ରାମ। ଯାଇ ଦେଖେ ଆଶା ମୋର ପୂର୍ଣ୍ଣ ହେଉଛି କି ନାହିଁ। ଆହା, କି ସୁନ୍ଦର, କି ଲୋଭନୀୟ ଦୁହେଁ। ଆସ ଯୁବକ, ଆସ ନା। ଏଇ ଯୁବକ ଆସ, ମୁଁ ଯେ ତୁମକୁ ମୋର ଏ ନାଲିଆ ନାଲିଆ ଗୋଲାପୀ ଓଠରେ ଥରେ ମାତ୍ର ଆଙ୍କିଦେବି। ତୁମ୍ଭ ନା ଆସ, ଆସ ନା। ହେଇଠି ଯୁବକ, ଏଠି ଯାହା ଅଛି ଏଠି ତାହା ନାହିଁ। ଆସ।
ତୋତେ କିଏ କଲା ବନ ଛାରି ରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତୋତେ କିଏ କଲା ବନ ଚାରି ରେ ଜଟାଧାରୀ ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସଯୋଗ ନୁହେଁ ତୋର ରେ ବୀର, ଏବେ ସଯୋଗ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁଡର ବନ୍ଧନେ ରଖ ତୋର, ନିବିଡ଼ ବାହୁଡର ବନ୍ଧନେ ରଖ ତୋର। ଆହା, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ଆ ତୋତେ କିଏ କଲା ବନଚାରୀ ରେ ଜଟାଧାରୀ ଆରେ ଜଟାଧାରୀ। ଏ
ଆସ ନା, ଆସ।
ଆହା,
ଆହା, ତମକୁ ଦେଖିଲେ ମୋ ଯୌବନ ଜ୍ୱାଳା ମୁଁ ସମ୍ଭାଳି ପାରୁନି। ଆସ ଯୁବକ, ଥରେ ମାତ୍ର।
କେଉଁ ନାରୀ କେ ବସ୍ତିର ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନ ମୋର ସଖୀ ହୁଏ ନାହିଁ ଭାର ରେ ବୀର, ସଖୀ ହୁଏ ନାହିଁ ଭାର। କର ତୁ ଅଭିସାର ମାରୁଛୁ କାମ ସର, କର ତୁ ଅଭିସାର
ସୁନ୍ଦରୀ, ଯୌବନ ମନ୍ଦିରାରେ କିମ୍ପା ବୁଲୁଛ ଏକାକୀ?
ହେ ବୀର, ମୋ ପରି ଅଭାଗିନୀ ନାରୀ ନଥିବେ ବିଶ୍ୱ। କଣ କହିବି ସେ କାହାଣୀ, ବିପଦ ସତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କିଏ କିଏ ତୁମେ ଦେବୀ? ତୁମର କ'ଣ ହୋଇଛି? ତୁମର କ'ଣ ବାପା ମା ଭାଇ ବନ୍ଧୁ କ'ଣ କେହି ବି ନାହାନ୍ତି? କିନ୍ତୁ ତୁମ ଲକ୍ଷଣରୁ ଜଣାଯାଇଛି ତୁମେ ତ ବିବାହିତ ଏବଂ ତୁମ ସର୍ବାଙ୍ଗ ଶରୀର ହୀରା ମୋତି ମାଣିକରେ ଆଭୂଷଣ। କୁହ, ଭୟ କରନି। ତୁମର କ'ଣ ଭୁଲ ଦେଖି ତୁମ ସ୍ୱାମୀ ତାଙ୍କଠାରୁ ତୁମକୁ ଅନ୍ତର କରିଦେଇଛନ୍ତି କି?
ନା ନା ଦେବୀ, ସେପରି କିଛି ନୁହଁ।
ନା।
ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବଲସୀଙ୍କ କନ୍ୟା ମୁହିଁ, ନାମ ମୋର ସୁର୍ପଣଖା। ହଇତୁ ଦେବୀ, କଣ କହିବି ସେ କାହାଣୀ। ବିବାହ କରିବାର ଅଳ୍ପ କିଛି ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହେଲେ। ଏ ଯୌବନ ଶିଆରଣ ସମ୍ଭାଳି ନ ପାରି ବୁଲୁଅଛି ଏ ଘୋର କାନନେ, କାଳେ ମିଳିଯିବ ଫଳ। ହେ ବୀର, ତବ ପରିଚୟ ପ୍ରଦାନ କରି ସଂଶୟ ଦୂର କର ମନୁ।
ମୋର ପରିଚୟ?
ହଁ ଯୁବକ, ତୁମରି ପରିଚୟ।
ମୁଁ ହେଉଛି ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ରାମଚନ୍ଦ୍ର। ଇଏ ହେଉଛି ମୋର ବିବାହିତ ପତ୍ନୀ ମିଥିଳା ରାଜା ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କର ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳି ଆସିଛି ବନେ।
ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ସୁନ୍ଦରକୁ କିମ୍ବା ଦେଲା ବନବାସ ଦଣ୍ଡ।
ଆସ ସୀତା, ଯିବା ଏବେ ଆସ।
ଆହା, ଚାଲିଯିବ ଚାଲିଯିବ ତୁମେ। ମୁଁ ଯେ ବହୁ ଆଶା ନେଇ ଆସିଥିଲି ତୁମ୍ଭର ନିକଟେ, ଗ୍ରହଣ କରି ମୋତେ ଧର୍ମପତ୍ନୀ ରୂପେ ଉଦ୍ଧାରିବ ଏ ଘୋର ଯନ୍ତ୍ରଣାରୁ।
ସୁନ୍ଦରୀ, ମୁଁ ଜଣେ ବିବାହିତା, ତୁମେ ମୋତେ ବିବାହ କରି କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ତେବେ ତୁମ ଆଶା ଦୂର କର।
ହେ ବୀର, ତୁମେ ଯଦି ନାସ୍ତି କରିବ ତାହେଲେ ତୁମରି ଆଗରେ ମୁଇଁ କରିବି ଆତ୍ମହତ୍ୟା।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟା କାଳେ ସୀତା ବିନା ଆଉ କାହାକୁ ନ କରିବି ସ୍ପର୍ଶ। ତେଣୁ ତୁମେ ଯଦି ମୋ ବିନା ହୋଇଛ ଆକୁଳ, ତେବେ ଯାଅ ଲକ୍ଷ୍ମଣଙ୍କ ପାଶେ, ସିଏ ମୋ ଠାରୁ ବି ସୁନ୍ଦର।
ହେ ବୀର, ସେ ଯଦି ନାସ୍ତି କରନ୍ତି ତେବେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ମନୋରଥ ମୋର।
ଯଦି ତମେ ମନରେ ଯଦି ସନ୍ଦେହ ହେଉଛି, ତେବେ ଲେଖିଦେବି ଏକ ପତ୍ର।
ହଁ ଯୁବକ, ସେଇଆ କର। କେହି ଜଣେ ତମ ଭାଇ ଯଦି ମତେ ମନା କରିଦିଅନ୍ତି।
ଲକ୍ଷ୍ମଣକୁ ଦେଇ ନିଶ୍ଚୟ ସେ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ।
ତେବେ ଦିଅ ଯୁବକ। ଦେବୀ, ତମେ କଣ ଜାଣିନ ଗୋଟିଏ ସ୍ତ୍ରୀ ପାଇଁ କେବଳ ପୁରୁଷ ଦରକାର? ମୁଁ ତୁମରି ହାତରୁ କେମିତି ନେବି କହିଲ ଦେବୀ?
କିନ୍ତୁ ଦେବୀ, ସ୍ୱାମୀ ଯେ ମୋର ବିବାହିତ, ସେ ମୋ ଛଡ଼ା ଅନ୍ୟ କୌଣସି ନାରୀଙ୍କୁ ସ୍ପର୍ଶ କରିପାରିବେ ନାହିଁ।
ତଥାପି ମୁଁ ସ୍ୱାମୀଙ୍କ ହାତରୁ ଥରଟିଏ ନେବାକୁ ଚାହୁଁଛି ଦେବୀ, ଦେଇଦିଅ ନା ତାଙ୍କୁ, ଦେଇଦିଅ ଦେବୀ।
ତେବେ ତୁମେ ଚାହୁଁଛ ମୋ ସ୍ୱାମୀ ତାଙ୍କ ସ୍ୱହସ୍ତରେ ଆପଣଙ୍କୁ ପତ୍ରଟି ପ୍ରଦାନ କରିବେ?
ହଁ, ମୁଁ ତ ସେଇଆ କେବେଠୁ ଚାହୁଁଛି, ତମେ ତ କରିଦଉନ। ଦିଅ।
ତେବେ ଗୋଟିଏ ସର୍ତ୍ତ ଅଛି।
କଣ?
ତୁମ ଦୁଇ ହସ୍ତରେ ଦୁଇ କର୍ଣ୍ଣକୁ ଧରି 10 ଥର ଉଠବସ ହେବା ପାଇଁ ପଡ଼ିବ।
ତାହେଲେ ତାଙ୍କର ଅଧା ମତେ ଦବ?
ମୋ ସ୍ୱାମୀ ତାଙ୍କ ସ୍ୱହସ୍ତରେ ଆପଣଙ୍କୁ ପତ୍ରଟି ପ୍ରଦାନ କରିବେ।
ସତରେ ଦେବୀ?
ହଁ।
ତେବେ ମୁଁ କରୁଛି। ଦେବୀ, ତମ ଦେବର କଣ ସତରେ ମହାଧୈର୍ଯ୍ୟଶାଳୀ?
ହଁ ଦେବୀ, ମହାଧୈର୍ଯ୍ୟଶାଳୀ।
ସେ କଣ ଭଲ ଧନୁତୀର ମାରନ୍ତି କହୁନ ଦେବୀ?
ତାଙ୍କୁ ବିବାହ କରିସାରିବା ପରେ ତୁମେ ସବୁକିଛି ଅବଜ୍ଞତା ହେଇପାରିବ ଦେବୀ।
ହଉ, ମୁଁ ସେଇଆ ହିଁ କରିବି ଦେବୀ। ମୁଁ ଯାଉଛି ଦେବୀ, ଯାଉଛି, ଯାଉଛି ଯୁବକ, ଯାଉଛି।
ତେବେ ଚାଲନ୍ତୁ ସ୍ୱାମୀ, ଏଇ ରାକ୍ଷସ ସୁର୍ପଣଖାର ନାସାକର୍ଣ୍ଣ କିପରି ଛେଦନ ହେଉଛି ସେ ଲତା ଉହାଡ଼ରେ ରହି ଆମେ ତାକୁ ଅବଲୋକନ କରିବା।
ତେବେ ଚାଲ ପ୍ରିୟେ।